ରାଜ୍ୟର ଆଗଧାଡ଼ିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ନିବେଶ ବିଶେଷଜ୍ଞମାନଙ୍କୁ ନେଇ ପ୍ରଫେସନାଲ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ ଜଟଣୀ ରେଲୱେ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହୋଇଛି। ଫାଇନାନ୍ସିଆଲ ଗ୍ଲାଡିଏଟର୍ସ 146 ରନ୍ ସହ ବିଜୟ ହାସଲ କରିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରଣଜୀ ଖେଳାଳି ବିବିସିସି ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସସ୍ମିତ ଦାସ ମ୍ୟାନ୍ ଅଫ୍ the match ଏବଂ ରାଜ ଅଗସ୍ତି ମ୍ୟାନ୍ ଅଫ୍ the series ହୋଇଥିଲେ। ଫାଇନାନ୍ସିଆଲ ଗ୍ଲାଡିଏଟର୍ସ ସହ ଆକାଉଣ୍ଟସ୍ ଆର୍ମି ମଧ୍ୟରେ ଖେଳ ହୋଇଥିଲା। ରାଜ୍ୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ବିଶିଷ୍ଟ ଧରଣର କ୍ରିକେଟ ଲିଗ୍ର ଆୟୋଜନ କରୁଛନ୍ତି। ଏହା ଏକ ଉତ୍ସାହଜନକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା କେବଳ ଅର୍ଥବିତ୍, ଆକାଉଣ୍ଟାଣ୍ଟସ୍, କମ୍ପାନୀ ସେକ୍ରେଟାରିଜ୍ ଏବଂ କଷ୍ଟର୍ଡ ୱାର୍କସ୍ ଆକାଉଣ୍ଟାଣ୍ଟସ୍ଙ୍କ ପାଇଁ ଡିଜାଇନ୍ କରାଯାଇଥିଲା। ଏହି ସିଜନରେ ଅବିଶ୍ୱସନୀୟ ଉତ୍ସାହ ଏବଂ ସମ୍ପୃକ୍ତ ସମସ୍ତଙ୍କ ଉତ୍ସାହୀ ଅଂଶଗ୍ରହଣ କରିଛନ୍ତି। ଏ ବର୍ଷ ପ୍ରତିଯୋଗିତାରେ ପାଞ୍ଚଟି ଦଳ ଭାଗ ନେଇଛନ୍ତି।
ଥ୍ରୀ, ଏଇଟା 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଚାଲିଲାଣି। ବାରବାଟୀ ଷ୍ଟାଡ଼ିୟମରେ ସବୁ ବର୍ଷ ପ୍ରାୟ ହୁଏ, କିନ୍ତୁ ଯେହେତୁ ଏଥର ଟିକେ ଆଭେଲେବିଲିଟି ନଥିଲା, ତେଣୁ ଆମେ ଏଠି ରେଲୱେ ଷ୍ଟାଡ଼ିୟମ୍ ଜଟଣୀରେ କରୁଛୁ। ସେଟା ଟିମ୍ ବର୍ତ୍ତମାନ ଖେଳୁଛନ୍ତି। ଏଥିରେ କ'ଣ ହେଉଛି ନା, ସବୁ ବ୍ରାଞ୍ଚର ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ଆଉ କମ୍ପାନୀ ସେକ୍ରେଟାରୀ, ତିନିଟା ଯାକ ଫ୍ରାଟର୍ନିଟିର ସବୁ ବ୍ରାଞ୍ଚର ପିଲାମାନଙ୍କୁ ଆମେ ନେଇକି ଏକାଠି କରୁଛୁ। ତାପରେ ଗୋଟେ ଅକ୍ସନ୍ କରାହେଉଛି। ଅକ୍ସନ୍ କରିକି ତା ଭିତରେ ବେଷ୍ଟ ଟିମ୍ ପାଞ୍ଚଟା କରାହେଇକି ତାକୁ ଆମେ କଣ୍ଟିନ୍ୟୁ କରୁଛୁ।
ନେକ୍ସଟ ଥର ଆମେ ବାରବାଟୀ ଷ୍ଟାଡିୟମରେ most probably will be trying to do ଆହୁରି ବେଟର୍ ସ୍ପନ୍ସର୍ସ ଆହୁରି ଆଣିବା, ଆହୁରି advertisement and all those things will be much higher because all the professionals means